ଦୁର୍ଘଟଣା ପରେ ଦୁର୍ଘଟଣା, ଦୁର୍ଘଟଣା ପ୍ରବଣ ହୋଇଗଲାଣି ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ। ହଁ ଦର୍ଶକ ବନ୍ଧୁ, ଚୌଦ୍ୱାରରେ ଦୁର୍ଘଟଣା ସାଧାରଣ କଥା ହୋଇଗଲାଣି। ଆଜି ଓଟିଏମ୍ ବଜାର ମୁଖ୍ୟ ରାସ୍ତାରେ ପୁଣି ଦୁର୍ଘଟଣା। ଓଲଟିଲା ଟାଟା ଏସି ଗାଡ଼ି, ଅଳ୍ପକେ ମରଣ ମୁଖରୁ ରକ୍ଷା ପାଇଲେ ଚାଳକ।
ଭାଇ ସୁଶାନ୍ତ କହୁଥିଲି। ତ ରାସ୍ତା ଖରାପ ଆଜ୍ଞା, ତ ରାସ୍ତା ବହୁତ ଦିନ ହେଲାଣି କାମ ଚାଲିଛି। ଆଉ ଏପଟକୁ ରାସ୍ତା ଜାମ୍ ଥିଲା, ବହୁତ ଭିଡ଼ ଥିଲା ରାସ୍ତା। ତେଣୁ ଗାଡ଼ି ଏପଟେ ଖସିକିନା ବାହାର ରାସ୍ତା, ମୁଁ ଏପଟୁ ଖସିକି ଏପଟକୁ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍ ଆସିବା ପାଇଁ ସେ ଭାବିକି ସେପଟକୁ ଆସିଲା ବେଳକୁ ଭାରସାମ୍ୟ ହରାଇ ବସିଲା ଗାଡ଼ି। ଗାଡ଼ି ଉଠିଲା ନାହିଁ, ଗାଡ଼ି ନ ଉଠି ପାରିକୁ ପାକୁ ଖସିଗଲା। ଭାଇ, କ'ଣ କରାଯିବ? ପ୍ରଶାସନ ତ ଏମିତି ତ ରାସ୍ତା ହେଉଥିଲା ଆଗ, ପୁଣି ବନ୍ଦ ହେଲା, ପୁଣି ବନ୍ଦ ହେଲା ପରେ ଆଉ ଥରେ ପୁଣି ରାସ୍ତା ଆହୁରି ଟେଣ୍ଡର ନେଇଛି, ଆହୁରି ପୁଣି ରାସ୍ତା ଏମିତି। ଏଇଠି ତ ପୁରା ରାସ୍ତା ପୁରା ତକଲିଫ ରାସ୍ତା, ମାନେ ବହୁତ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି ରାସ୍ତା ପାଇଁ।
ବର୍ତ୍ତମାନ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା ରାଜପଥ କୁହେଳିକାମୟ ହୋଇପଡ଼ିଛି। କିଏ କୋଉ ପଟେ ଯିବ ତାର ହିସାବ କିତାବ ନାହିଁ। ସର୍ଭିସ ରୋଡରେ ଦ୍ରୁତ ଗତିରେ ଯାଉଛି ଭାରୀ ଯାନଗୁଡ଼ିକ, ଯାହା ପାଇଁ ପ୍ରତିଦିନ ବାରମ୍ବାର ଘଟୁଛି ଦୁର୍ଘଟଣା। ବାରମ୍ବାର ଦୁର୍ଘଟଣା ଘଟିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଠିକା ସଂସ୍ଥା ମର୍ଜିରେ ଚାଲିଛି କାମ। କେବଳ ଠିକା ସଂସ୍ଥାର ମନମାନି ପାଇଁ ବାରମ୍ବାର ଘଟୁଛି ଦୁର୍ଘଟଣା। ଚୌଦ୍ୱାର ରାସ୍ତାକୁ ଭଗବାନ ସାହା।